ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ।
ଚଳିବ ନାହିଁ, ଚଳିବ ନାହିଁ।
Transgender Amendment Bill down, down. Down, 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 down. Transgender Amendment Bill down, down. Down, down, down. Transgender Amendment Bill down, down. Transgender Amendment Bill down, down.
ଦେଖିବୁ ନା ଆଗରେ କି ମିଳା।
ଆମେ ଯେତିକି ନାରା ଦଉଛେ, ବର୍ତ୍ତମାନ ଗୋଟେ କଥା ହଉଛି କି ମାନ୍ୟବର ମନ୍ତ୍ରୀ ଆମକୁ ଆଲୋଚନା ପାଇଁ ଟାଇମ୍ ଦଉଛନ୍ତି। ଗୋଟେ ଡେଲିଗେଟ୍ ଟିମ୍ ଆମେ ଯିବା, ମାତ୍ର 5 ଜଣ କହିଛନ୍ତି ସିଏ ଯିବା ପାଇଁ। ଆଉ ସମସ୍ତଙ୍କ ପାଖରେ ଆମେ ଦୁଃଖିତ କି ସମସ୍ତଙ୍କୁ ନେଇକି ଯାଇ ହେବ ନାହିଁ।
ଆମେ ମୀରା ମା ଯିବେ ନା ଯିବେନି? ସୋନାଲି ମା ଯିବେ ନା ଯିବେନି? ମାଧୁରୀ ମା ଯିବେ ନା ଯିବେନି?
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ଟ୍ରାନ୍ସମ୍ୟାନ ଜିତିବେ, ଜିତିବେ, ଜିତିବେ। ଆମର ଦାବି ପୂରଣ ହବ। ଟ୍ରାନ୍ସଜେଣ୍ଡର ଆମେଣ୍ଡମେଣ୍ଟ ବିଲ୍ ବୋଲି ଇଣ୍ଟ୍ରୋଡ୍ୟୁସ କରିଛନ୍ତି, ଯୋଉଥିରେ ଡକ୍ଟର କମିଟି ବସିକି ଆମକୁ ପରୀକ୍ଷା କରିକି କହିବ ଆମେ ଟ୍ରାନ୍ସଜେଣ୍ଡର ନାହିଁ, ଯଦିଓ ଏହା ସୁପ୍ରିମକୋର୍ଟଙ୍କର ଜଜମେଣ୍ଟର ପୁରା ଏଗନେଷ୍ଟ। ତେଣୁ ଆମେମାନେ ଏ କଥା କହିବା ପାଇଁ ଚାହୁଁଛୁ କି ଆଗରୁ ତ ଆଡମିନିଷ୍ଟ୍ରେଟିଭ ଦାୟିତ୍ୱ ଦିଆଯାଇଥିଲା। ଆଗରୁ ତ ମିନିଷ୍ଟର ଅଫ ସୋସିଆଲ ଜଷ୍ଟିସ ଆଉ ଏନ୍ଆଇଏସ୍ଟିର ଯୋଉ ୱେବ୍ ପୋର୍ଟାଲ, ସେଥିରେ ମୁଁ ସତ୍ୟପାଠ କରିକି କୋର୍ଟରେ ଦେଲା ପରେ ମତେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ସାର୍ଟିଫିକେଟ ଦଉଥିଲେ। ଏବେ ଡକ୍ଟର ବସିକି ମତେ କାହିଁକି ସାର୍ଟିଫିକେଟ ଦେବେ? ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଆଡୋଲେସେଣ୍ଟ ପିଲା ଯେତେବେଳେ କୈଶୋର ଅବସ୍ଥାକୁ ଆସେ, ତା ବାୟୋଲୋଜିକାଲ ଅର୍ଗାନ ସହିତ ତା ଆସାଇନ୍ ଜେଣ୍ଡର ମିସମ୍ୟାଚ୍ କରେ ବୋଲି ସିଏ ଯାଇକି ଟ୍ରାନ୍ସଜେଣ୍ଡର ହୁଏ, ଯୋଉଥିରେ ତାର ଭାବନା, ତାର ଆଟ୍ରାକ୍ସନ, ତାର ଓରିଏଣ୍ଟେସନ, ଏଭ୍ରିଥିଙ୍ଗ ଅଛି। ଏଥିରେ କୋଉ ହିସାବରେ କେନ୍ଦ୍ର ସରକାର ଏ ବିଲ୍ ଆଣୁଛନ୍ତି, ଯୋଉଥିରେ କି ନା କମ୍ୟୁନିଟି ସହିତ କଥା ହେଇଛନ୍ତି, ନା ନ୍ୟାସନାଲ କାଉନସିଲ ମେମ୍ବର ମାନଙ୍କ ସହିତ କଥା ହେଇଛନ୍ତି? ତୁରନ୍ତ କାହିଁକି ଏ ବିଲ୍ ଆଣିବା ପାଇଁ ସେ ଯାଉଛନ୍ତି? ସେଥିଲାଗି ଆଜି ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଦେଖା ହେଇଛୁ। ତାଙ୍କ ମାଧ୍ୟମରେ ଲୋକସଭା ଷ୍ଟାଣ୍ଡିଂ କମିଟିକି ଲେଟର ମଧ୍ୟ ଦେଇଛୁ ଏବଂ ଦରକାର ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ ଏ ରାଲି ମଧ୍ୟ ହବ।
ଆଜି କଣ ଆଲୋଚନା ହେଲା?
ଆଜି ଏଇ କଥା ହିଁ ଆଲୋଚନା ହେଲା କି 2014 ଏପ୍ରିଲ 15ରେ ଯୋଉ ନାଲସା ଜଜମେଣ୍ଟ ଆସିଲା, ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଲେ, ତା ବିରୁଦ୍ଧରେ, ତା ଏଗନେଷ୍ଟରେ ଏ ବିଲ୍ କାହିଁକି ଆସିବ?
ମୁଁ ଜଣେ ଟ୍ରାନ୍ସମ୍ୟାନ୍ ଆଉ ଆଜି ଆମେ ସମସ୍ତେ ଏକାଠି ହେଇଛୁ କେବଳ ଏଇ ଯେଉଁ ରାଇଟ୍ସ ଆସିଛି ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇକି ଆମେଣ୍ଡମେଣ୍ଟଟା, ସେଇଟାକୁ ଖାରଜ କରିବା ପାଇଁ। କାହିଁକିନା ଏଇଟା ଆମମାନଙ୍କର ଆଇଡେଣ୍ଟିଟି ନେଇକି ନିହାତି ଭାବେ ବହୁତ ଖରାପ କଥା। ଆମମାନଙ୍କର ଆଇଡେଣ୍ଟିଟିକୁ ନେଇକି କୋଉଠି ନା କୋଉଠି ସରକାର ଆମ ଉପରେ ଗୋଟେ ଲାଞ୍ଛନା ଲଗେଇଛନ୍ତି ଯେ ଆମେମାନେ ସର୍ଜରୀ କଲେ ହିଁ ବା ସର୍ଜରୀ କରିବା ପାଇଁ ହେଲେ, ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ ହେଲେ ଆମକୁ ସର୍ଜରୀ ମ୍ୟାଣ୍ଡେଟୋରୀ ବା ଆମକୁ ଡକୁମେଣ୍ଟେସନ୍ ମ୍ୟାଣ୍ଡେଟୋରୀ।
ଏସବୁ ଜିନିଷ ଯେଉଁଟାକି ଆଗରୁ ନାଲସା ଜଜମେଣ୍ଟରେ ନଥିଲା, ଏବେ ପାଇଁ ଯେଉଁ ଜିନିଷଟା ଆସିଛି ସେଇଟା ବହୁତ ଖରାପ ଆସିଛି। ଆଉ ତା ପାଇଁ ହିଁ ଆମେ ଆଜି ଏକାଠି ହେଇଛୁ। ଆଉ ନିହାତି ଭାବେ ଏଇ ଜିନିଷଟାକୁ ପ୍ରତ୍ୟାଖ୍ୟାନ କରାଯାଉ, ଆମମାନଙ୍କର ଦାବି। ଆଉ ଏଇଟା ଆମର ରାଇଟ୍ସ, ଏଇଟା ଆମେ କାହାକୁ ବି ଅଧିକାର ଦେବୁନି ଆମମାନଙ୍କର ଆଇଡେଣ୍ଟିଟି ଆଉ ଆମର ଜେଣ୍ଡରକୁ ନେଇକି କିଏ କ୍ୱେଶ୍ଚିନ୍ କରିବ।
ଗୋଟେ ଟ୍ରାନ୍ସମ୍ୟାନ୍ ନିଜକୁ ସେଲ୍ଫ ଆଇଡେଣ୍ଟିଫାଏ କରୁଛି କି ହଁ, ମୁଁ ଜଣେ ଟ୍ରାନ୍ସମ୍ୟାନ୍ ବା ମୁଁ ଜଣେ ଟ୍ରାନ୍ସ ଓମେନ୍, ତାହେଲେ ସେ ନିଜକୁ ୱିଦାଉଟ୍ ସର୍ଜରୀ ସେ କରିପାରିବ। ଏଇଟା 2029, 2019ରେ ଏଇଟା ହେଇଥିଲା ଲାଗୁ, କିନ୍ତୁ ଏବେ 2026ରେ ନାଇଁ, ସେଇଟା ମ୍ୟାଣ୍ଡେଟୋରୀ। ତୁମେ ଡକ୍ଟରଙ୍କୁ କନସଲ୍ଟ କରିବ, ଦେନ୍ ତୁମକୁ ଡକ୍ଟର ଆଇଡେଣ୍ଟିଫାଏ କରିବେ, ଦେନ୍ ତୁମେ ଟ୍ରାନ୍ସମ୍ୟାନ୍ ଆଜ୍ ଏ ସେଲ୍ଫ ଆଇଡେଣ୍ଟିଫାଇ କରିପାରିବ। ସେଇଟା ଗୋଟେ ଟ୍ରାନ୍ସମ୍ୟାନ୍ ପାଇଁ ବହୁତ ହାରାସମେଣ୍ଟ ଆଉ ଗୋଟେ ମାନେ ଗୋଟେ ସୁଇସାଇଡ଼ ସହିତ ସମାନ। ଗୋଟେ ପ୍ରେସରାଇଜ୍ କରାହେଉଛି କି ନାଇଁ, ମୋତେ ଯଦି ଶାଢ଼ୀ ପିନ୍ଧିବାର ଇଚ୍ଛା ନାହିଁ, ନାଇଁ, ତୁ ଶାଢ଼ୀ ପିନ୍ଧିବାକୁ ବାଧ୍ୟ, ତୋତେ ଯଦି ଚୁଡ଼ି ପିନ୍ଧିବାକୁ ଇଚ୍ଛା ନାହିଁ, ତୁ ଚୁଡ଼ି ପିନ୍ଧିବାକୁ ବାଧ୍ୟ। ତ ଏମିତି ହେବା ଦ୍ୱାରା ଗୋଟେ ପିଲା ଡିପ୍ରେସନକୁ ଯିବ, ସୁଇସାଇଡ଼ ଆଟେମ୍ପ୍ଟ କରିବାକୁ ବାଧ୍ୟ ହେବ, କାହିଁକିନା ଏ ଲାଇଫ୍ ତାକୁ ପସନ୍ଦ ନୁହେଁ। ଏ ଲାଇଫ୍, ଏ ଜର୍ଣ୍ଣି ତାକୁ ବହୁତ ପେନଫୁଲ୍ ଥିଲା ବୋଲି ସେ ନିଜକୁ ଟ୍ରାଞ୍ଜାକ୍ସନ୍ କଲା ବା ନିଜର ଚାଲିଚଳଣି ବା ନିଜର ସ୍ୱଭାବକୁ ପରିବର୍ତ୍ତନ କଲା। ଆଉ ଆଜି ସରକାର ଗୋଟେ ଟ୍ରାନ୍ସମ୍ୟାନ୍କୁ ଦବାଇ ଦେଉଛି ବା ଲିଭେଇ ଦେଉଛି ହିଷ୍ଟ୍ରିରୁ।
ଦେଖନ୍ତୁ, ଗୋଟେ ଏ ଧରାପୃଷ୍ଠକୁ ଆସିବା ପୂର୍ବରୁ ଭଗବାନ ଗୋଟେ ସୃଷ୍ଟି କରିଥାନ୍ତି, କାହାକୁ ପୁରୁଷ, କାହାକୁ ନାରୀ, କାହାକୁ କିନ୍ନର। କୋଉ ହିସାବରେ ଭଗବାନଙ୍କର ସୃଷ୍ଟିରୁ ସମସ୍ତେ ଭିନ୍ନ, ମାନେ ଅଲଗା ଅଲଗା। ଯଦି ଡକ୍ଟର ଆମକୁ ଆଇଡେଣ୍ଟିଫାଏ କରିବ କି ମୁଁ କିନ୍ନର କି ମୁଁ ମେଲ୍ କି ମୁଁ ପୁରୁଷ, ସେଟା ନୁହେଁ।
ପ୍ରଥମେ ନମସ୍କାର ସମସ୍ତଙ୍କୁ। ମୋ ନାଁ ସୁମନ ମହାକୁର, ମୁଁ ଜଣେ ଟ୍ରାନ୍ସମ୍ୟାନ୍। ଆଜି ଆକ୍ଚୁଆଲି ଏଠି ସମସ୍ତେ ପୁରା କମ୍ୟୁନିଟି ଏକାଠି ହେଇଛୁ ଏଥିପାଇଁ କି ଏବେ ରିସେଣ୍ଟଲି 2026ରେ ଗୋଟେ ଟ୍ରାନ୍ସଜେଣ୍ଡର ମାନେ ବିଲ୍, ଯେଉଁଟାକି ମାନେ ଏବେ ଶୁଣାଶୁଣି ଉପରେ ଏସବୁ ଜିନିଷଟା ଆସିଛି, ଯେଉଁଥିରେ କି ପୁରା କମ୍ୟୁନିଟିକୁ ପୁରା ମାସ୍ କରିଦେବା ପାଇଁ ପୁରା ବସିଛନ୍ତି ସରକାର, ଯେଉଁଟାକି କେଉଁଠି ନା କେଉଁଠି ପୁରା ମାତ୍ରାରେ ତାଙ୍କର ଭୁଲ। ତା ଦେହରେ ବହୁତ କିଛି ଜିନିଷ ଏବେ ନୂଆ ନୂଆ ଲେଖାଯାଇଛି, ଯେମିତିକି ଆମେ ସେଲ୍ଫ ଡିକ୍ଲାରେସନ୍ ସେଥିରେ ଆମେ କରିପାରିବୁନି କି ଆମେ ନିଜକୁ ଆମେ କ'ଣ କହୁଛୁ କି ଆମେ ନିଜକୁ ଆମେ କ'ଣ ବୋଲି ଆଇଡେଣ୍ଟିଫାଇ କରୁଛୁ। ଦେନ୍ ତାପରେ ଆମେ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ବି ଯଦି ଆମେ କିଛି ଆପ୍ଲାଏ କରୁଛୁ, ତା ପାଇଁ ମଧ୍ୟ ଡାକ୍ତରୀ ମାଇନା, ଯେଉଁଟାକି ସେ କହୁଛନ୍ତି ଯେ ଡକ୍ଟରଙ୍କର କନସଲ୍ଟ ଦରକାର ଏବଂ ତା ସହିତ ଯଦି ଦରକାର ପଡ଼େ କଲେକ୍ଟରଙ୍କୁ ବି ମଧ୍ୟ କନସଲ୍ଟ ଦରକାର, ତାପରେ ଯାଇକି ଆମକୁ ଆମର ନିଜର ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ମିଳିପାରିବ। ଦେନ୍ ତାପରେ ଆପଣଙ୍କର ରହିଲା କି ଟ୍ରାନ୍ସ ଓମେନ୍ କିମ୍ବା କିନ୍ନର ସମୁଦାୟ ଲୋକମାନଙ୍କ ଭିତରେ ବି ବହୁତ ସାରା ଜିନିଷ ଚେଞ୍ଜେସ୍ ହେଇଛି। ସ୍ପେସିଆଲି ମୁଁ ଯଦି ଟ୍ରାନ୍ସ ମେନ୍ ମାନଙ୍କ ବିଷୟରେ କହିବି, ତ ଟୋଟାଲି ପୁରା ଟ୍ରାନ୍ସ ମେନ୍କୁ ହିଁ ଉଡ଼େଇ ଦିଆଯାଇଛି, ପୁରା ଜିରୋ କରିଦିଆଯାଇଛି, ଯେଉଁଥିରେ କି ଏତେ ଲାର୍ଜର କମ୍ୟୁନିଟି, ଟ୍ରାନ୍ସମେନ୍ କମ୍ୟୁନିଟି ବି ଗୋଟେ କେଉଁଠି ନା କେଉଁଠି ଏଇ ଜାଗାରେ ରହିବା ନିହାତି ଦରକାର। ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଭିତରେ ଆସୁଛନ୍ତି ସେମାନେ ବି ମଧ୍ୟ। ତେଣୁ ସରକାରଙ୍କର ଏଇ ଯେଉଁ ବିଲ୍ ଆସୁଛି, ଯେଉଁଥିରେ କି ପୁରା କମ୍ୟୁନିଟି ନିରାଶ ଏବଂ କେବେ ଆଶା କରିନଥିଲେ କି ଏଇଭଳିଆ ଆସିବ ବୋଲି ବିଲ୍।
କିନ୍ନରମାନଙ୍କୁ ସଂଗଠିତ କରିବା ଆଉ ତାଙ୍କର ଅଧିକାର ସୁରକ୍ଷା କରିବା ପାଇଁ ଆମେ ବାରମ୍ବାର ଲଢ଼େଇ କରି ଆସିଥିଲୁ ଏବଂ କିଭଳି ଭାବରେ ସେମାନଙ୍କୁ ଥଇଥାନ କରାଯିବ, ସେମାନଙ୍କର ଅଧିକାର ସୁରକ୍ଷିତ ରହିବ ଏବଂ ସେମାନଙ୍କୁ କିଭଳି ଭାବରେ ଜୀବନ ଜୀବିକା ପାଇଁ ତାଙ୍କୁ ସାହାଯ୍ୟ କରାଯିବ, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ସହିତ ସୃଷ୍ଟି ଏବଂ ଆମେ ଆଶା କରୁଥିଲୁ ଯେ ଯେତେବେଳେ ଗୋଟେ ପରିସ୍ଥିତି ପରିବର୍ତ୍ତନ ହେବ, ସଦାବେଳେ କିନ୍ନରମାନଙ୍କର ତାଙ୍କର ଅଧିକାର, ତାଙ୍କର ଜୀବନ ଜୀବିକା ସୁରକ୍ଷିତ ହେବ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ଗୋଟେ ଆମେଣ୍ଡମେଣ୍ଟ କରିବା ପାଇଁ ଯାଉଛନ୍ତି, ତାଙ୍କର ଯେଉଁ କିନ୍ନରମାନଙ୍କର ଅଧିକାରକୁ ନେଇକରି ଯେଉଁ ଆଇନଗତ ବ୍ୟବସ୍ଥା ଥିଲା ଏବଂ ସେ ଦୀର୍ଘ ଦିନ ଧରି ଲଢ଼େଇ କରି ଏ ଅଧିକାର ପାଇଥିଲେ, ତାକୁ ବର୍ତ୍ତମାନ ଆମେଣ୍ଡ କରିକି ତାକୁ ସଂକୁଚିତ କରିବାକୁ ଚେଷ୍ଟା କରୁଛନ୍ତି। ସାରା ଭାରତବର୍ଷରେ ଯେତେ ସବୁ ପ୍ରଗତିଶୀଳ ଆଇନ ହେଇଥିଲା, ଲୋକଙ୍କର ଅଧିକାରକୁ ସୁରକ୍ଷିତ କରିବା ପାଇଁ ଯେଉଁ ଆଇନ ସବୁ ହେଇଥିଲା, ଆପଣ ସୂଚନା ଅଧିକାର ଆଇନ କୁହନ୍ତୁ, ମାନବିକ ଅଧିକାର ଆଇନ କୁହନ୍ତୁ, କିନ୍ନରଙ୍କ ଅଧିକାର ଆଇନ କୁହନ୍ତୁ, ସ୍ଲମ୍ ଡ୍ୱେଲର ଲ୍ୟାଣ୍ଡ ରାଇଟ୍ସ କଥା କୁହନ୍ତୁ, ସବୁଗୁଡ଼ାକୁ ଏ ସରକାର ସଂକୁଚିତ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ସମସ୍ତଙ୍କର ଅଧିକାର ବର୍ତ୍ତମାନ ବିପନ୍ନ ହେଉଛି। ତେଣୁ ତାର ବିରୁଦ୍ଧରେ ଆଜି ଯେଉଁ କିନ୍ନରମାନେ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନକୁ ସମର୍ଥନ ଜଣାଇକି ଆଜି ମୁଁ ଏଠାକୁ ଆସିଥିଲି। ଏ ଆନ୍ଦୋଳନ ଜୋରଦାର ହେବ ଏବଂ କେନ୍ଦ୍ର ସରକାର ଯେଭଳି ଭାବରେ ଆମେଣ୍ଡମେଣ୍ଟଟାକୁ ପ୍ରତ୍ୟାହାର କରିବେ, ସେ ଆନ୍ଦୋଳନ ଆମର ସେଇ ପର୍ଯ୍ୟନ୍ତ ଚାଲିବ।
ଜୟ ବହୁଚରା ମାତା କି।
ଯେତେବେଳେ ଆମକୁ ସମ୍ମାନ ମିଳିବନି, ଯେତେବେଳେ ଆମ ଆଇଡେଣ୍ଟିଟିର, ଆମ ପରିଚୟର କୌଣସି ସମ୍ମାନ ନାହିଁ, ତାହେଲେ ଆମେମାନେ ଏଇଠି ଆତ୍ମଦାହ କରିବାକୁ ମଧ୍ୟ ପଛେଇବା ନାହିଁ।
ଯେତେବେଳେ ଆମର ଅଧିକାର କ୍ଷୁଣ୍ଣ ହେବ, ଆମେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ସ୍ୱରରେ ଆମେ ଆଗାମୀ ଦିନରେ ଲଢ଼େଇ କରିବା।
କେନ୍ଦ୍ର ସରକାର ଡାଉନ ଡାଉନ।
ଟିକନିକ ଖବରରେ ନୂଆ ଓ ତାଜା ଖବର ଜାଣିବା ପାଇଁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ।